Hello everyone, welcome to Kadambini Tutorial. ତ ଆଜି ଆମେ ବ୍ୟାକରଣ ବିଷୟରେ କିଛି ଆଲୋଚନା କରିବା। ତ ପୂର୍ବରୁ ମଧ୍ୟ ମୁଁ କିଛିଟା ଭିଡ଼ିଓ ବନାଇଥିଲି, ଆପଣମାନେ ଜାଣିଥିବେ, ଦେଖିଥିବେ, ବ୍ୟାକରଣ ବିଷୟରେ କିଛି ଆଲୋଚନା ହେଇଥିଲା। ତ ମଝିରେ କୌଣସି କାରଣବଶତଃ କିଛି ବ୍ୟାକରଣ ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ ମୁଁ ଦୁଃଖିତ। ଏବଂ ଆଜି ଆମେ ଚାଲନ୍ତୁ କିଛି ବ୍ୟାକରଣ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ସର୍ବନାମ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯେହେତୁ ଆମେ ଏଇଟା ମୂଳରୁ ଷ୍ଟାର୍ଟ କରୁଛନ୍ତି, ବ୍ୟାକରଣର ପ୍ରଥମରୁ ଆମେ ଷ୍ଟାର୍ଟ କରୁଛନ୍ତି, ଏଇ ସେସନ୍ଟାକୁ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ତ ଆଜି ଆମେ ବିଶେଷଣ ଆଲୋଚନା କରିବା। ସର୍ବନାମ ପର୍ଯ୍ୟନ୍ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଆଜିଠାରୁ ଆମେ ଏହି ଭିଡ଼ିଓରେ ଆମେ ବିଶେଷଣ ସମ୍ବନ୍ଧରେ ଆଲୋଚନା କରିବା। ତ ମୁଁ କହି ରଖେ, ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ମୁଁ ସବୁବେଳେ କହେ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରାଏ ଭିଡ଼ିଓ ବନାଇବା ପାଇଁ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବିଶେଷଣ କହିଲେ କ'ଣ ବୁଝେ ଆମେ ଏବେ ଆଲୋଚନା କରିବା। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦି ପ୍ରକାଶ କରେ, ତାହାକୁ ବିଶେଷଣ କହନ୍ତି। ତ କ'ଣ ଦେଖିଲେ ନା, ଯେଉଁ ପଦ ଅନ୍ୟ ପଦର ଗୁଣକୁ କିମ୍ବା ଅବସ୍ଥାକୁ କିମ୍ବା ସଂଖ୍ୟାକୁ କିମ୍ବା ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ଆମେ ବିଶେଷଣ କହନ୍ତି। ବୁଝିହେଲା? ବିଶେଷଣକୁ ପ୍ରଧାନତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ନାମ ବିଶେଷଣ ଓ ଭାବ ବିଶେଷଣ। ଦେଖିବା ନାମ ବିଶେଷଣ କ'ଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ବା ସର୍ବନାମ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦି ପ୍ରକାଶ କରେ, ତାହାକୁ ନାମ ବିଶେଷଣ କହନ୍ତି। ଯଥା ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ। ନାମ ବିଶେଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଏକରେ ହେଉଛି ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ। ତ ବିଶେଷ୍ୟର ବିଶେଷଣ ଉଦାହରଣ ଦେଖନ୍ତୁ: ସୁନ୍ଦରୀ ବାଳିକା, ରକ୍ତ ବସ୍ତ୍ର, ନୀଳ କଇଁ, ଅନ୍ଧ ବାଳକ। ଏଗୁଡ଼ା ହେଉଛି ବିଶେଷ୍ୟର ବିଶେଷଣ। ସୁନ୍ଦରୀ ଏଇଠି ଆପଣଙ୍କର ରହୁଛି ବିଶେଷ୍ୟ ଏବଂ ରକ୍ତ ହେଉଛି ବିଶେଷ୍ୟ, ନୀଳ, ଅନ୍ଧ ଏଇସବୁ ହେଉଛି ବିଶେଷ୍ୟ। ତ ଏଇ ଉଦାହରଣ ଗୁଡ଼ିକ ହେଉଛି ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ସର୍ବନାମର ବିଶେଷଣ କ'ଣ? ତୁମେ ଦୁଷ୍ଟ, ସେମାନେ ମୂଢ଼, ଆମେମାନେ ଦରିଦ୍ର। ଦୁଷ୍ଟ, ମୂଢ଼, ଦରିଦ୍ର ଏଗୁଡ଼ିକ ହେଉଛି ସର୍ବନାମର ବିଶେଷଣ। ତ 1, 2, 3 ପ୍ରଭୃତି ସଂଖ୍ୟାବାଚକ ଶବ୍ଦମାନଙ୍କରୁ ଉତ୍ପନ୍ନ ହେଉଥିବା ଅଥଚ ଗୋଟିଏ ବସ୍ତୁକୁ ନିର୍ଦ୍ଦେଶ କରୁଥିବା ବିଶେଷଣକୁ ପୂରଣବାଚକ ବିଶେଷ କହନ୍ତି। ଯଥା ପ୍ରଥମ, ଦ୍ୱିତୀୟ, ପଞ୍ଚଦଶ ଇତ୍ୟାଦି। ପୂରଣବାଚକ ବିଶେଷଣ ମାନେ ନାମ ବିଶେଷଣର ଅନ୍ତର୍ଗତ ହୋଇଥାନ୍ତି। ତ ଦେଖନ୍ତୁ, ଇଏ ତ ଗଲା ନାମ ବିଶେଷଣ। ଏବେ ଆମେ ଦେଖିବା ଭାବ ବିଶେଷଣ କାହାକୁ କହନ୍ତି। ଭାବ ବିଶେଷଣ ହେଉଛି ଚାରି ପ୍ରକାରର: ବିଶେଷଣର ବିଶେଷଣ, ଅବ୍ୟୟର ବିଶେଷଣ, କ୍ରିୟାର ବିଶେଷଣ, ବାକ୍ୟର ବିଶେଷଣ। ଏଇ ଚାରୋଟି ହେଉଛି ଭାବ ବିଶେଷଣ। ଦେଖିବା ବିଶେଷଣର ବିଶେଷଣ କାହାକୁ କହନ୍ତି। ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର ଗୁଣ, ଅବସ୍ଥା, ପରିମାଣ ପ୍ରଭୃତି ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ନାମ ବିଶେଷଣ ବିଶେଷ୍ୟକୁ ବୁଝାଉଥିବା ବେଳେ ତାହାର ପୂର୍ବରେ ବା ପରେ ବ୍ୟବହୃତ ହୋଇପାରେ। ମିଥ୍ୟାବାଦୀ ଲୋକକୁ କେହି ବିଶ୍ୱାସ କରନ୍ତି ନାହିଁ। ଏହି ବାକ୍ୟରେ ମିଥ୍ୟାବାଦୀ ବିଶେଷଣ ବିଶେଷ୍ୟ ପଦର ପୂର୍ବରେ ବ୍ୟବହୃତ ହୋଇଅଛି। ହରି ମିଥ୍ୟାବାଦୀ, ଏଠାରେ ମିଥ୍ୟାବାଦୀ ବିଶେଷଣ ପଦଟିର ପରେ ବିଶେଷ୍ୟ ପଦର ବ୍ୟବହୃତ ହୋଇଅଛି। ନାମ ବିଶେଷଣ ଯେଉଁ ବିଶେଷ୍ୟ ବା ସର୍ବନାମ ପଦକୁ ବୁଝାଉଥାଏ, ତହିଁର ପରେ ବ୍ୟବହୃତ ହୋଇଥିଲେ ତାହାକୁ ବିଧେୟ ବିଶେଷଣ କୁହାଯାଏ। ଯଥା ଅତି ମନୋହର ପ୍ରଭାବ, ବଡ଼ ଦୁଷ୍ଟ ପିଲା, ନିତାନ୍ତ ତିକ୍ତ ଫଳ, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। ଅବ୍ୟୟର ବିଶେଷଣ କାହାକୁ କହନ୍ତି ନା, ଯେଉଁ ବିଶେଷଣ ପଦ ଅବ୍ୟୟ ପଦର ଅର୍ଥକୁ ବିଶେଷ କରି ଦେଖାଏ, ତାହାକୁ ଅବ୍ୟୟର ବିଶେଷଣ କହନ୍ତି। ଯଥା ମୋତେ ବୋଧ ହେଲା ଠିକ୍ ଯେପରି ଗୋଟେ ରାକ୍ଷସ ମୋ ଆଡ଼କୁ ଧାଇଁ ଆସୁଅଛି। ଏଠାରେ ଯେପରି ଅବ୍ୟୟ ପଦ, ଠିକ୍ ପଦଟି ଏହାକୁ ବିଶେଷିତ କରୁଥିବାରୁ ଏହା ଅବ୍ୟୟର ବିଶେଷଣ ଅଟେ। କ୍ରିୟା ବିଶେଷଣ କାହାକୁ କହିବା? ଯେଉଁ ବିଶେଷଣ ପଦ କ୍ରିୟାର ସମୟ, ସ୍ଥାନ, ପ୍ରକୃତି, ପରିମାଣ ପ୍ରଭୃତି ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ଯଥା ହରି ଧୀରେ ଆସୁଅଛି, ସେ ଚଞ୍ଚଳ ଆସିବ, ହରିଣଟି ବେଗରେ ଦୌଡ଼ୁଅଛି। ଏସବୁ ହେଉଛି କ୍ରିୟା ବିଶେଷଣ। ବାକ୍ୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହା ବାକ୍ୟର ବିଶେଷଣ। ଯଥା ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ, ନିଶ୍ଚୟ ସେ ଅପରାଧୀ। ତ ଏଗୁଡ଼ିକ ହେଉଛି ବାକ୍ୟର ବିଶେଷଣ। ଉପରେ ଯେଉଁ ସବୁ ବିଶେଷଣ ବିଷୟ କୁହାଗଲା, ସେମାନଙ୍କର ମଧ୍ୟ ବିଶେଷଣ ହୋଇପାରେ। ଦେଖିବା। କ୍ରିୟା ବିଶେଷଣର ବିଶେଷଣ କ'ଣ ନା ଯଥା ପବନ ଅତି ଧୀରେ ବହୁଅଛି। ଧୀରେ କ୍ରିୟା ଧୀରେ ହେଉଛି କ୍ରିୟା ବିଶେଷଣ। ଅତି କ୍ରିୟା ବିଶେଷଣର ବିଶେଷଣ। ନାମ ବିଶେଷଣର ବିଶେଷଣ ହେଉଛି କିଛି କମ୍ ବାଟ, ଈଷତ୍ ରକ୍ତବର୍ଣ୍ଣ, ଅଳ୍ପ ମୁନ୍ଦାଏ ପାଣି, ତୁମେ ବଡ଼ ଦୁଷ୍ଟ, ସେ ନିହାତି ମୂର୍ଖ। ତ ଏଗୁଡ଼ିକ ହେଉଛି ନାମ ବିଶେଷଣର ବିଶେଷଣ। ଦେଖିବା ସର୍ବନାମର ବିଶେଷଣ କ'ଣ? ସେ, ଯେ, ଏ, କେଉଁ ପ୍ରଭୃତି ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ଏମାନଙ୍କୁ ସର୍ବନାମ ବିଶେଷଣ କୁହାଯାଏ। ଯଥା କେଉଁ ଲୋକ, ସେ ଘର, ଏହି ବହି। ସମୟ ସମୟରେ ଏ ପ୍ରକାର ସର୍ବନାମ ପଦ ସହିତ ପରି, ମିତି, ମନ୍ତ ପ୍ରଭୃତି ଯୁକ୍ତ ହୋଇ ସର୍ବନାମ ବିଶେଷଣ ପଦ ହୋଇଥାଏ। ଯଥା ସେପରି ପିଲା, ଏମନ୍ତ ଭୂଇଁ, ଏପରି ଦିନ, କେମିତି ମଜା। ଏହିସବୁ ହେଉଛି କ'ଣ ସର୍ବନାମ ପଦ ସହିତ ସର୍ବନାମ ବିଶେଷଣ ପଦ। କେତେକ ବିଶେଷ୍ୟ ପଦ କ୍ରିୟାପଦରୁ ଉତ୍ପନ୍ନ ହୋଇଥାନ୍ତି। ଯଥା ଉଡ଼ନ୍ତା ଚଢ଼େଇ, ଚଳନ୍ତା ଶଗଡ଼, ଜଳନ୍ତା ଅଙ୍ଗାର, ଖାଇଲା ଭାତ, ଶୋଇଲା ପୁଅ, ଚାଲୁଥିବା ଗାଡ଼ି, ଏହିସବୁ। ସ୍ଥଳ ବିଶେଷରେ ବିଶେଷ୍ୟ ପଦ ମଧ୍ୟ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ। ଯଥା ଖରାଦିନ, ବର୍ଷାକାଳ, ସୁନାମୁଦି, ଲୁହା ଖଣି। କ୍ୱଚିତ୍ ଷଷ୍ଠୀ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ। ଯଥା ପରିବାର, ଲୋକ, ଗୁଣର ପିଲା ବା ଗୁଣୀ ପିଲା, ଦେଖିବାର ଜିନିଷ, ଦର୍ଶନୀୟ ଜିନିଷ, ସୁନାର ହାର ବା ସ୍ୱନିର୍ମିତ ହାର। ଦେଖନ୍ତୁ, ବିଶେଷ୍ୟ, ସର୍ବନାମ ଓ ବିଶେଷଣର ଲିଙ୍ଗ। ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେତେକ ପୁରୁଷ ଜାତୀୟ ପ୍ରାଣୀଙ୍କୁ ଓ କେତେକ ସ୍ତ୍ରୀ ଜାତୀୟ ପ୍ରାଣୀଙ୍କୁ ବୁଝାନ୍ତି। ଅନ୍ୟ କେତେକ ବିଶେଷ୍ୟ ଅପ୍ରାଣୀବାଚକ ଅଟନ୍ତି। ଏହି ପ୍ରକାର ଅନୁସାରେ ବିଶେଷ୍ୟର ଲିଙ୍ଗ ତିନି ପ୍ରକାର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। ଯେଉଁ ବିଶେଷ୍ୟ ପଦ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଏ, ତାହାକୁ ପୁଲ୍ଲିଙ୍ଗ କୁହାଯାଏ। ଯଥା ପିତା, ପୁତ୍ର, ଜାମାତା, ଭାଇ, ମାମୁଁ, ଅଜା, ପୁରୁଷ, ବ୍ୟାଘ୍ର, ସିଂହ, ହରିଣ, ରାଜା, ସଭାପତି, ବାଳକ, ଯୁବକ, ଭର୍ତ୍ତା ଇତ୍ୟାଦି। ଯେଉଁ ବିଶେଷ୍ୟ ପଦ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଏ, ତାହାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ଯଥା ପତ୍ନୀ, ସଭାନେତ୍ରୀ, କନ୍ୟା, ପୁତ୍ରୀ, ବଧୂ, ଭଗିନୀ, ଜାୟା, ସ୍ତ୍ରୀ, ଗାଈ, ହରିଣୀ, ଏସବୁ ହେଉଛି କ'ଣ ସ୍ତ୍ରୀଲିଙ୍ଗ। ସାଧାରଣତଃ ଅପ୍ରାଣୀବାଚକ ପଦମାନଙ୍କର କ୍ଳୀବଲିଙ୍ଗ ହୁଏ। ଯଥା ଘର, ପଥ, ବନ, ସୁନା, ପଥର, ଗୋଡ଼ି, ମାଟି, ବୃକ୍ଷ ଇତ୍ୟାଦି। ସଂସ୍କୃତ ଭାଷାରେ ଶବ୍ଦମାନଙ୍କର ଲିଙ୍ଗ ଅର୍ଥ ଅନୁସାରେ ନିର୍ଦ୍ଧାରିତ ନ ହୋଇ ବ୍ୟୁତ୍ପତ୍ତି ଅନୁସାରେ ହୋଇଥାଏ। ବ୍ୟୁତ୍ପତ୍ତି ଭେଦରେ ଏକାର୍ଥବୋଧକ ଦୁଇଟି ଶବ୍ଦର ଲିଙ୍ଗ ବିଭିନ୍ନ ହୋଇପାରେ। ଉଦାହରଣ ସ୍ୱରୂପ ହେଉଛି ଭଜନ ଓ ଭକ୍ତି। ଏ ଦୁଇ ଶବ୍ଦ ଏକ ଅର୍ଥ ବିଶିଷ୍ଟ ହେଲେ ହେଁ ବ୍ୟୁତ୍ପତ୍ତି ଅନୁସାରେ ଭଜନ ଶବ୍ଦର କ୍ଳୀବଲିଙ୍ଗ ଏବଂ ଭକ୍ତି ଶବ୍ଦର ସ୍ତ୍ରୀଲିଙ୍ଗ ହୁଏ। ଓଡ଼ିଆରେ ଚାରି ଶ୍ରେଣୀର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏହି ଚାରି ଶ୍ରେଣୀର ଶବ୍ଦ ବ୍ୟବହୃତ ହେଉଥିବା ବିଷୟ କୁହାଯାଇଛି। ଯେପରିକି କିପରି ଏହି ବିଭିନ୍ନ ଶ୍ରେଣୀର ଶବ୍ଦମାନଙ୍କର ଲିଙ୍ଗ ନିର୍ଦ୍ଧାରଣ କରାଯାଏ, ତାହା ଯଥାକ୍ରମେ ଦିଆଯାଉଛି। ଦେଖିବା ତତ୍ସମ ଶବ୍ଦ। ତତ୍ସମ ଶବ୍ଦମାନଙ୍କ ଅବିକୃତ ଭାବରେ ସଂସ୍କୃତରୁ ଆନୀତ ହୋଇଥିଲେ ହେଁ ଓଡ଼ିଆରେ ସର୍ବତ୍ର ସେମାନଙ୍କର ଲିଙ୍ଗ ସଂସ୍କୃତ ରୀତି ଅନୁସାରେ ନିର୍ଦ୍ଧାରିତ ହୁଏ ନାହିଁ। ଉଦାହରଣ ସ୍ୱରୂପ ଦାର ଶବ୍ଦ ସ୍ତ୍ରୀ ଅର୍ଥବୋଧକ ହେଲେ ହେଁ ସଂସ୍କୃତରେ ପୁଲ୍ଲିଙ୍ଗ, ମାତ୍ର ଓଡ଼ିଆରେ ଅର୍ଥ ଅନୁସାରେ ଏହାକୁ ସ୍ତ୍ରୀଲିଙ୍ଗର ଶବ୍ଦ ବୋଲି ଧରାଯାଏ। ଦେଖନ୍ତୁ, ସଂସ୍କୃତ ଶବ୍ଦ କଳତ୍ର ଅର୍ଥ ହେଉଛି ସ୍ତ୍ରୀ, ମିତ୍ର ବନ୍ଧୁ, ରକ୍ଷ ରାକ୍ଷସ, ଦେବତା ଦେବ, ପ୍ରଜା ପ୍ରଜା। ସଂସ୍କୃତର ଲିଙ୍ଗ ହେଉଛି କ୍ଳୀବଲିଙ୍ଗ, ଓଡ଼ିଆରେ ହେଉଛି ସ୍ତ୍ରୀଲିଙ୍ଗ। ଦେଖନ୍ତୁ, କଳତ୍ର ହେଉଛି ସଂସ୍କୃତ ଶବ୍ଦ, ତାର ସଂସ୍କୃତର ଲିଙ୍ଗ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଅର୍ଥ ହେଉଛି ସ୍ତ୍ରୀ। ଓଡ଼ିଆରେ ସ୍ତ୍ରୀର ଅର୍ଥ ହେଉଛି ସ୍ତ୍ରୀଲିଙ୍ଗ। ସଂସ୍କୃତ ଶବ୍ଦ ମିତ୍ରର ଅର୍ଥ ହେଉଛି କ'ଣ? ବନ୍ଧୁ। ସଂସ୍କୃତର ଲିଙ୍ଗ ହେଉଛି କ୍ଳୀବ ଏବଂ ଓଡ଼ିଆର ଲିଙ୍ଗ ହେଉଛି ପୁଲ୍ଲିଙ୍ଗ। ଏପରି ଭାବରେ ଯେଉଁ ଅପ୍ରାଣୀବାଚକ ଶବ୍ଦମାନଙ୍କର ସଂସ୍କୃତରେ ସ୍ତ୍ରୀଲିଙ୍ଗ ହୁଏ, ସାଧାରଣତଃ ସେମାନଙ୍କର ଓଡ଼ିଆରେ ମଧ୍ୟ ସଂସ୍କୃତ ଅନୁକରଣରେ ସ୍ତ୍ରୀଲିଙ୍ଗ ହୋଇଥାଏ। ଏ ପ୍ରକାର ସ୍ତ୍ରୀଲିଙ୍ଗବାଚକ ଶବ୍ଦମାନଙ୍କୁ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ଯଥା ବିଦ୍ୟୁତ୍, ରାତ୍ରି, ଲତା, ସମ୍ପଦ, ବିପଦ, ଦିକ୍, ବୀଣା, କ୍ଷୁଧା, ତୃଷା, କ୍ଷମା, ଲଜ୍ଜା, ଆଶା, ଇଚ୍ଛା, ଶ୍ରେଣୀ, ଶୋଭା, ଜ୍ୟୋତ୍ସ୍ନା, ପ୍ରଭା, ସେନା, ତିଥି, ପୃଥିବୀ, ବୁଦ୍ଧି ଇତ୍ୟାଦି। ଏହି ଶବ୍ଦମାନଙ୍କ ମଧ୍ୟରୁ ଅନେକଙ୍କର ତଦର୍ଥକ ଶବ୍ଦମାନଙ୍କର ମଧ୍ୟ ସ୍ତ୍ରୀଲିଙ୍ଗ ହୁଏ। ରାତ୍ରି, ନିଶା, ନିଶାଥିନୀ, କ୍ଷପା, ବିଭାବରୀ। ବିଦ୍ୟୁତର ଶମ୍ପା, ତଡ଼ିତ୍, ଚପଳା, ସୌଦାମିନୀ। ପୃଥିବୀ, ଭୂମି, ଧରା, ମହୀ, କ୍ଷିତି, ଧରିତ୍ରୀ, ଧରଣୀ। ନଦୀର ସରିତ୍, ସ୍ରୋତସ୍ୱିନୀ, ସ୍ରୋତସ୍ୱତୀ, ତଟିନୀ, ତରଙ୍ଗିଣୀ। ଯେଉଁ ନଗରବାଚକ ଏବଂ ନଦୀବାଚକ ଶବ୍ଦମାନଙ୍କ ଶେଷରେ ଆକାର କିମ୍ବା ଈକାର ଥାଏ, ସେମାନଙ୍କର ସ୍ତ୍ରୀଲିଙ୍ଗ ହୁଏ। ଯଥା ପୁରୀ, ଉଜ୍ଜୟିନୀ, କାଞ୍ଚି, କାଶୀ, ଲଙ୍କା, ଗଙ୍ଗା, ଯମୁନା, ସରସ୍ୱତୀ, ଗୋମତୀ, କୃଷ୍ଣା, ନର୍ମଦା ଇତ୍ୟାଦି। ଦେଶଜ ଶବ୍ଦ ଆକାରାନ୍ତ ବା ଇକାରାନ୍ତ ହୋଇ ନଥିଲେ ହେଁ ସେମାନଙ୍କର ସହିତ ମାତା ଯୋଗ କରାଯାଇଥିଲେ ସେମାନଙ୍କୁ ସ୍ତ୍ରୀଲିଙ୍ଗ ବୋଲି ଗ୍ରହଣ କରାଯାଏ। ଯଥା ଭାରତ ମାତା, ଉତ୍କଳ ମାତା ଇତ୍ୟାଦି। ଆକାରାନ୍ତ କ୍ରିୟାବାଚକ ବିଶେଷ୍ୟର ସ୍ତ୍ରୀଲିଙ୍ଗ ହୁଏ। ଯଥା ସାଧନା, ଭାବନା, କାମନା, କ୍ରିୟା, କ୍ରୀଡ଼ା, ପୂଜା ଇତ୍ୟାଦି। ଯେଉଁସବୁ ଗୁଣବାଚକ ବିଶେଷ୍ୟର ଶେଷରେ ତା ଏବଂ କ୍ରିୟାବାଚକ ବା ଭାବବାଚକ ବିଶେଷ୍ୟମାନଙ୍କ ଶେଷରେ ତି ଥାଏ, ସେମାନଙ୍କୁ ସ୍ତ୍ରୀଲିଙ୍ଗ କୁହାଯାଏ। ଯଥା ଭକ୍ତି, ଭୂତି, କ୍ଳାନ୍ତି, ବିନତି, ସାଧୁତା, ଭଦ୍ରତା, ଗୁରୁତା, ସରଳତା ଇତ୍ୟାଦି। ତ ଆପଣମାନେ ବୁଝିପାରୁଥିବେ, ଯେଉଁ ସବୁ ଗୁଣବାଚକ ବିଶେଷ୍ୟ ଶେଷରେ ତା ଥାଏ କିମ୍ବା ତି ଥାଏ, ସେଗୁଡ଼ିକ ସ୍ତ୍ରୀଲିଙ୍ଗ ହୋଇଥାଏ। ତ ଦେଖନ୍ତୁ, ତଦ୍ଭବ ଶବ୍ଦ। ସାଧାରଣତଃ ତଦ୍ଭବ ଶବ୍ଦମାନଙ୍କର ଲିଙ୍ଗ ମୂଳ ସଂସ୍କୃତ ଶବ୍ଦର ଲିଙ୍ଗ ଅନୁସାରେ ସ୍ଥିର କରାଯାଇଥାଏ। ଯଥା ହାତୀ, ହସ୍ତି, ଏଇଟା ହେଉଛି ପୁଲ୍ଲିଙ୍ଗ। ମଶାଣି, ଶ୍ମଶାନ କ୍ଳୀବଲିଙ୍ଗ। ନଈ, ନଦୀ ସ୍ତ୍ରୀଲିଙ୍ଗ। ବାଘ, ବ୍ୟାଘ୍ର ପୁଲ୍ଲିଙ୍ଗ ଇତ୍ୟାଦି। ଦେଶଜ ଶବ୍ଦ ହେଉଛି ଦେଶଜ ଓ ବୈଦେଶିକ ଶବ୍ଦମାନଙ୍କର ଲିଙ୍ଗ ଅର୍ଥ ଅନୁସାରେ ନିର୍ଣ୍ଣୟ କରାଯାଇଥାଏ। ଯଥା ପାଣ, ପାଗଳ ଓ ମିଛୁଆ, ଏମାନେ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଉଥିବାରୁ ଏମାନଙ୍କର ଲିଙ୍ଗ ହେଉଛି କ'ଣ? ପୁଲ୍ଲିଙ୍ଗ। ଦେଖନ୍ତୁ, ବୈଦେଶିକ ଶବ୍ଦ ମାଷ୍ଟର, ସାହେବ, ଡାକ୍ତର, ଏଗୁଡ଼ିକ ପୁରୁଷବାଚକ ଶବ୍ଦ, ତେଣୁ ଏଗୁଡ଼ିକ ହେଉଛନ୍ତି ପୁଲ୍ଲିଙ୍ଗ। ବେଞ୍ଚ, ବୋତଲ, ଆଲମାରି ଏଗୁଡ଼ିକ ଅପ୍ରାଣୀବାଚକ ହୋଇଥିବାରୁ ଏଗୁଡ଼ିକ ହେଉଛନ୍ତି କ'ଣ? କ୍ଳୀବଲିଙ୍ଗ। କିତାବ, ଫୁରସତ, ମୁଲାକାତ ପ୍ରଭୃତି କେତେକ ଶବ୍ଦ ଯେଉଁ ଭାଷାରୁ ଆଗତ, ସେଥିରେ ସ୍ତ୍ରୀଲିଙ୍ଗରେ ବ୍ୟବହୃତ, ମାତ୍ର ଅର୍ଥ ଅନୁସାରେ ଓଡ଼ିଆରେ ସେଗୁଡ଼ିକର କ୍ଳୀବଲିଙ୍ଗ ହେବ। ସଂସ୍କୃତରେ ପୁଲ୍ଲିଙ୍ଗ ଓ କ୍ଳୀବଲିଙ୍ଗ ଭେଦରେ ମୂଳ ଶବ୍ଦମାନଙ୍କର ଆକାରଗତ ପରିବର୍ତ୍ତନ ଘଟେ। ଯଥା ଫଳ ଶବ୍ଦ ଫଳଂ କ୍ଳୀବଲିଙ୍ଗ, ବୃକ୍ଷ ବୃକ୍ଷଃ ପୁଲ୍ଲିଙ୍ଗ। ମାତ୍ର ଓଡ଼ିଆରେ ପୁଲ୍ଲିଙ୍ଗ ଓ କ୍ଳୀବଲିଙ୍ଗ ଭେଦରେ ଶବ୍ଦର ଆକାରଗତ ପାର୍ଥକ୍ୟ ନଥାଏ। ଯଥା ନର ପୁଲ୍ଲିଙ୍ଗ, ଫଳ କ୍ଳୀବଲିଙ୍ଗ। କେବଳ ସ୍ତ୍ରୀଲିଙ୍ଗରେ ବ୍ୟବହୃତ ପଦମାନଙ୍କର ପୁଲ୍ଲିଙ୍ଗବାଚକ ପଦମାନଙ୍କଠାରୁ ଆକାରଗତ ପାର୍ଥକ୍ୟ ଥାଏ। ଯଥା ରଜା, ରାଣୀ, ଛାତ୍ର, ଛାତ୍ରୀ ଇତ୍ୟାଦି। ତ ଆଜି ତ ଆମେମାନେ ଏସବୁ ବିଷୟରେ ଆଲୋଚନା କଲେ, କେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରେ ପୁଲ୍ଲିଙ୍ଗ ଥାଏ ଏବଂ ଓଡ଼ିଆରେ କ୍ଳୀବଲିଙ୍ଗ ହୋଇଥାଏ ବା ସ୍ତ୍ରୀଲିଙ୍ଗ ହୋଇଥାଏ।
ସଂସ୍କୃତରେ କିଏ ସ୍ତ୍ରୀଲିଙ୍ଗ ଥାଏ, ଓଡ଼ିଆରେ କ୍ଳୀବଲିଙ୍ଗ ହୋଇଥାଏ। ଏହିପରି ଭାବରେ ଆମେ ଆଜି ଆଲୋଚନା କଲେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ। ରହିଲି, ନମସ୍କାର।